ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଆରୁ ବରପାଲି ବାହିର ଲୋକେ ସବ୍ଡିଭିଜନ ମାନ୍ୟତା ଲାଗି 90 ସାଲୁ ଉଲଗୁଲାନ କରି ଆସୁଥିଲେ। ଫେର୍ ଚେତଲେନ, ମାତଲେନ ଆର୍ ତାତଲେନ। ସାମ୍ବାଦିକ ସଂଘର ଡିଙ୍ଗରା ଅନୁସାରେ ମାରବାଡ଼ି ଧର୍ମଶାଳାରେ ଗୋଟେ ପ୍ରସ୍ତୁତି ବୈଠକ ସଂଘର ମଙ୍ଗୁଆଲ ଚିତ୍ତରଞ୍ଜନ ସାହୁଙ୍କର ମଙ୍ଗଧରା ଅନୁସାରେ ବସିଥିଲା। ବୈଠକରେ ସଂଘର ମୂର୍ଦ୍ଧନୀ ରକ୍ଷାକାରୀ ବିଶି ଆରୁ ନାମୀ ଦାମୀ ଉକିଲ ତାରାପଦ ତ୍ରିପାଠୀ ମଚା ଉପରେ ଥିଲେ। ବରପାଲି ଟାଉନର ପ୍ରାୟ 50ଟା ଅନୁଷ୍ଠାନର ମଙ୍ଗୁଆଲ ଆର୍ ସଚିବ ଇ ବୈଠକରେ ଯୋଗ ଦେଇଥିଲେ। ନିଜର ନିଜର ଅନୁସାରେ କହିଛନ୍ ସେମାନେ, ଇଟା ଗୁଟେ ଅମୃତ ବେଲା ଆଇଛେ, ଲୁହା ଗରମ ଅଛେ, ହାତୁଲ ପିଟି ଦେମା। ଇ ବୈଠକରେ ଗୌରହରି ମିଶ୍ର, ଅଶୋକ ପାଣିଗ୍ରାହୀ, ନନ୍ଦଲାଲ ସାହୁ, ଅଶୋକ ପଣ୍ଡା, ମହେନ୍ଦ୍ର ମେହେର, ବଳରାମ ପ୍ରଧାନ, ନରେଶ ଅଗ୍ରୱାଲ, ସୁନୀତା ମୁଣ୍ଡ, ଝରଣା ମେହେର, ସୁକାନ୍ତି ମେହେର, ଧର୍ମରାଜ ସିଂ ବରିହା, ବୀରେନ ମହାନନ୍ଦ ଆଦି। ସଂଘର ବରିଷ୍ଠ ମେମ୍ବର ବାଲକିଶୋର ଖାଡ଼ଙ୍ଗା ସ୍ୱାଗତ ଆର୍ ଚିହ୍ନାର ଜନାର କରିଥିବାର ବେଲକେ ସଚିବ ହର୍ଷ ବେହେରା ସମକୁ ଧନ୍ ଧନ୍ ଜଣେଇଛନ୍। 8 ଦିନ ଭିତରେ ସାମ୍ବାଦିକ ସଂଘ, ଉକିଲ ସଂଘ ଆରୁ ବଣିକ ସଂଘ ମିଶିକରି ଫେର୍ ଗୋଟିଏ ବୈଠକ ଡାକମା ବୋଲି ସଂଘର ମଙ୍ଗୁଆଲ ଚିତ୍ତରଞ୍ଜନ ସାହୁ ଡିଙ୍ଗରା ଦେଇଛନ୍।
ଜିଲ୍ଲା ଘୋଷଣା କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତ ଆମେ ବର୍ତ୍ତମାନ ହୃଦବୋଧ କଲୁ, ଏହା ହିଁ ପ୍ରକୃତ ସମୟ କି ଆମେ ଆମର ସେଇ ପୁରୁଣା ଦାବିକୁ, ନ୍ୟାଯ୍ୟ ଦାବିକୁ ସରକାରଙ୍କ ପାଖରେ କିପରି ଉପସ୍ଥାପନ କଲେ ଆମ ବରପାଲିକୁ ଗୋଟେ ସବ୍ ଡିଭିଜନର ମାନ୍ୟତା ମିଳିପାରିବ।
କିଛି ମହତ୍ କାମ କରବାର୍ ଲାଗି ତାର ପ୍ରୟାସ ଜାରି ରଖିଛି। ଯେହେତୁ ଆମର ସାମ୍ବାଦିକତାର ଗୁରୁ ଯେଟା ଭୀଷ୍ମ ପିତାମହ ଆମର ରକ୍ଷାକାରୀ ବିଶି, ମୋର ବଡ଼ ଭାଇ ଭାଇ ତାଙ୍କର ଯେନ୍ ତିଆର କରିଥିଲେ।
ବଳିଗଲା। ଆମେ ନନ୍ଦଲାଲ ଭାଇ ସମସ୍ତେ ଆମେ ଯାଇଥିଲୁ। ଆମର ସୁଶାନ୍ତ ସିଂ ଥିଲେ, ତାଙ୍କ ଗାଁକେ ବି ଗଲୁ। ତାପରେ ସହେଲା ଯାଇକି ଦେଖା କଲୁ। ସେ ବୋଲେ କେମିତି ପ୍ରୋବ୍ଲେମ୍ ନାଇଁନ, ଆପଣମାନେ କେତେ ଜଣ ଦେଖା କରିବେ କହୁନ୍, ମୁଁ ତାର ବ୍ୟବସ୍ଥା କରିବି। ସେଟା ଓକିଲ ସଂଘର ଗୋଟେ ବୈଠକ ଆମେ ଡାକିଥିଲୁ, ସାଧାରଣ ବୈଠକଟେ। ବିଭିନ୍ନ ସମାଜରୁ ନେତୃସ୍ଥାନୀୟ ବର୍ଗ ବରପାଲିର ଯେକୌଣସି ନାଗରିକ ଯୋଗ ଦେଇଥିଲେ ଏବଂ ସେ ଅନୁସାରେ ଆମର ପ୍ରତିନିଧି ଦଳ ଯାଇକି ସାକ୍ଷାତ କରିଥିଲା ତତ୍କାଳୀନ ମନ୍ତ୍ରୀ ଶ୍ରୀଯୁକ୍ତ ସିଂଙ୍କୁ। ସେ ବି ନିର୍ଭର ପ୍ରତିଶ୍ରୁତି ତତ୍କାଳୀନ ଦେଇଥିଲେ ଯାହା ଆମେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ
ବହୁତ କଥାବାର୍ତ୍ତା ହେଲୁ ଆର୍ ସେନୁ ପ୍ରଥମ କରି 1900 ବୋଧେ 91 କି 92ରେ ଆମର ଏଇଟା ଆରମ୍ଭ କଲୁ, ଯେନ୍ଟା ଆମର ବହିରେ ବି, ଯେନ୍ ଆମର ପ୍ରଣିତା ବାଟର, ସେଥିରେ ଆମର ବି ଲେଖା ଅଛି। ଏବଂ ପ୍ରଥମ କରି ଆମେ ଦେଲୁ। ସିଧା ଯେତେବେଳେ ଦେଲୁ, ସେ କହିଲେ, ନାଇଁ ଆଜ୍ଞା, ଆପଣଙ୍କର ଅଧିକାର ଅଛି, ଏଇଟା ଆପଣ ପାଇପାରିବେ ବୋଲି ବି ଏଇଟା ଶୁଣିଥିଲୁ ବି ଅଫିସକେ ଯେତେବେଳେ ଯାଇଥିଲୁ।
ଏଇଟା ଆଜି ନୂଆ ଦାବି ନୁହଁ। ଦୀର୍ଘ ଦଶନ୍ଧି ଧରି ଆମେ ଏ ଦାବିକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପିତ କରିଛୁ, କିନ୍ତୁ ସରକାରଙ୍କ କାଲିଫିତା ତଳେ ଆମର ଏଇ ଦାବି ଆଜି ବି ପଡ଼ି ରହିଛି। ଦାବି ଆମେ କ'ଣ କଲେ ଆମେ ସବ୍
ସଂଘର ମିଟିଂ ହଉ କିମ୍ବା ଓକିଲ ସଂଘର ହଉ, ଆମେ ସବୁବେଳେ ଆମର ସମ୍ମତି ଜଣାଇ ଆସିଛୁ ଆର୍ ଆମେ ସବୁବେଳେ ତାଙ୍କର ପଛରେ ରହିଛୁ ବରପାଲି ସବ୍। ଆର୍ ଏଇଟା ଗୋଟେ ବରପାଲି ଲାଗି ଗୋଟେ ଯୁକ୍ତିଯୁକ୍ତ ଦାବି। ଆଗରୁ ତାରାପଦ ଭାଇ ପ୍ରତିନିଧି ଭାବେ ସବୁ କଥା।
ବାର୍ ଆସୋସିଏସନ୍ ଆନୁକୂଲ୍ୟରେ ଆଉ ବଣିକ ସଂଘ ଆନୁକୂଲ୍ୟରେ ସେଟା ଗୋଟେ ଜୋରଦାର ଦାବି ଆମେ ଉପସ୍ଥାପିତ କରିଥିଲୁ। ତ ଯେତେବେଳେ ବି ଆମ ଯେନ୍ ସାହାଯ୍ୟ ଦରକାର।
ଆମେ ବ୍ରିଜ୍ର ସାମ୍ନାରେ ପେଣ୍ଡାଲ ଗାଡ଼ିକିରି ଆଜି ବି ବସିଛୁ। ସବ୍ ଡିଭିଜନର ଦାବି, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସବ୍ ଡିଭିଜନ ପିଲାମାନେ 20 25ଟା ନେଇକିରି NAC ସାମ୍ନାରେ ହେଉଥିଲା ବେଲେ।
ବରପାଲି ଏତେ ଉନ୍ନତି କରୁ ଆରୁ ବହୁତ ସବ୍ଡିଭିଜନ ଜଲ୍ଦି ହଉ। ଆର୍ ଗୋଟେ କଥା ଅଛି, ଆର୍ ଆମର୍ କାଲି ଗୋଟେ।
ଆଉ ଯେନ୍ ଚିତ୍ତ ଦା ଯେନ୍ କହିଲେ ଯେ ସବୁ ଦଲକେ ଡକା ହେଇଥିଲା ଆଉ ନା ଆସିବେ। ମୁଇଁ ଯେହେତୁ ଗୋଟେ ଦଲ ସାଙ୍ଗେ ଅଛେଁ, ଗୋଟେ ସୋସିଆଲ ଅନୁଷ୍ଠାନ ଆଡ଼ୁ ମୁଇଁ ଆସିଛେଁ ଏନ୍କେ, ମୁଇଁ ଦଲକେ ଯିବାର୍କେ ନା ଚାହେଁ, କିନ୍ତୁ ମୋର୍ ପାଖେ ଯେତେ ଖବର ଅଛେ, ମନ୍ତ୍ରୀଙ୍କୁ ଯେହେତୁ ସେ କହିଥିଲେ।
ତାଙ୍କ ମୁଖ୍ୟକୁ ନେଇକି ଆମେ ଚାଲିଥାଉ। ସେଇଭଳିଆ ଆମ ଏଠି ମୁଖ୍ୟ ହେଉଛନ୍ତି NAC ମୁଖ୍ୟ ଦିଦି ଚେୟାରମ୍ୟାନ୍, ଆଉ ଆମ ବିଜେପୁର କନଷ୍ଟିଟ୍ୟୁଏନ୍ସିର ମୁଖ୍ୟ ରୀତା ମ୍ୟାଡ଼ାମ୍। ମୁଁ ଭାବୁଛି ତାଙ୍କ ବିନା କିଛି ହେଇପାରିବନି। ତ ଆମେ ଯାହା ବି କରିବା ତାଙ୍କୁ ହିଁ ନେଇକରି ଚାଲିପାରିବା। ତ ଆମର ଯେଉଁଟା ଆମର ଡିମାଣ୍ଡ ଅଛି ଆଉ ତାଙ୍କୁ ଆମେ ଯେଉଁ ବିଶ୍ୱାସ ଆଉ ଆଶା ନେଇକରି ମାନେ ବହୁତ
ଭିତ୍ତିଭୂମି ଥାଇକିରି ବରପାଲି କାହିଁକି ଗୋଟେ ସବ୍ ଡିଭିଜନ ନା ହେଲା? ରାମପୁର ଆମେ ଦେଖିଛୁ, ରାମପୁର ବହୁତ ଜିନିଷ ହେଲା। ସୋନପୁର।
ମାତ୍ର ଜାଗା ଅଛେ ଯେନ୍ଟାକି ଉପଯୁକ୍ତ ସବ୍ ଡିଭିଜନ ହେବାର୍ ଲାଗି ଲାୟକ। ତ ସେଥିର୍ଲାଗି ଆମର୍ ଦୃଢ଼ ଦାବି ଉପସ୍ଥାନ ସରକାର ପାଖେ କର୍ମା। ଆର୍ ଠିକ୍ ଜାଗାରେ କଲେ ଠିକ୍ ଜିନିଷଟା ନିଶ୍ଚୟ ହେବା।
ଯେନ୍ଟା ବି ସେମାନେ ଡିସିଜନ୍ ନେବେ କି ଯେନ୍ଟା ଷ୍ଟେପ୍ ନେବେ, ଆମେ ସବୁବେଲେ ତାଙ୍କର୍ ସାଙ୍ଗେ ଅଛୁ। ମୁଁ ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି।
ଯାଇଛନ୍, ତଥାପି ବି ଆମର ଏଇଟା ନା ହେଇପାରବା, ଯେନ୍ଟାକି ଗତ ବଣିକ ସଂଘ, ଓକିଲ ସଂଘର ଡାକରାରେ ଆମେ ଗାନ୍ଧୀ ଚୌକରେ ଆନ୍ଦୋଳନରେ ବି ବସିଥିଲା, ତଥାପି ବି ନାଇଁ ହେଇପାରବା। ବେଲେ ସରକାରକେ ଏନ୍ତା ଗୁଟେ ଅର୍କଲେ ପକାଲେ କି ସରକାର କରୁଛେ, ଯେନ୍ଟାକି ସରକାର ତାର ଶାସନ।
ବହୁତ ବଢ଼ିଆ ଚିନ୍ତାଧାରା ସେଟା। ଏନ୍ତା ବରପାଲି ମାଟିକେ ସରସ ସୁନ୍ଦର ବଢ଼ିଆ ବନାବାରେ ତାଙ୍କର ଅବଦାନ ବହୁତ ଅଛେ। ଖାଲି କରିଦେଲେ ନାଇଁ ହୁଏ, ମାନେ ସିଏ କଲେ ଇ କଲେ।
ଧୀରେ ଧୀରେ ବୋଧେ ଆମେ ପଜିଟିଭ୍ ଲାଇନ୍ରେ ଯିମା ବୋଲେ ସମସ୍ତେ ଆମ ସାଙ୍ଗେ। ମୁଁ ସେ ଆଶା ରଖିଛେ। ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛେ, ସମସ୍ତେ ସାମିଲ ରହୁନ୍। ଧନ୍ୟବାଦ।
ଯେନ୍ ଦାବିର ବୈଠକ ବସିଥିଲା, ସେତେବେଳେ ଲାଗୁ କରିଥିଲେ। ଆଉ ମୋତେ ଆଶା ଲାଗୁଛି ଯେ ଥରେ ମିଟିଂ ବସିଲେ ରହିଯାଉଛୁ। ଏ ମିଟିଂକେ ଯଦି ବାର ବାର ଯଦି ଏଇଟା କରିକିରି ଯଦି
ଆସନ୍ତା 2024ରେ ସାଧାରଣ ଇଲେକ୍ସନଟେ ଅଛେ, ଆମର୍ ପାଖେ ଟାଇମ୍ ବି ଅଛେ ଆରୁ ବରପାଲି।
ଆପଣ ଯେନ୍ କାମ ବି କହିବେ, ଯେନ୍ କହିବେ, ଆମର ପୁରା ସମର୍ଥନ ରହିବ।
ଏଇ ଜାଗାରେ ଆମର ନେତୃତ୍ୱର ଅଭାବ, ଫଲୋଅପ୍ ନାଇଁ ହେଇପାରବା, ଆର୍ ଅନ୍ୟ କାରଣ କିଛି ନାହିଁ। ଏବଂ ମୋତେ ଯେତିକି ବରଷ ହେଲାନ, ମୁଇଁ ବରପାଲିର ବିକାଶ ହେବାର ନାଇଁ ଦେଖବାର୍, ବିନାଶ ହେବାର ଖାଲି ଦେଖତେ ଲାଗୁଛେ।
ଅଞ୍ଚଳର ବାରପାଲି ଗାଁର ଗୋଟେ ମୁଖ୍ୟ ବିଜନେସ୍ ବ୍ୟବସାୟୀ।
ହେଲା, ଆମେ ସମସ୍ତେ କହୁଛୁ ଯେ ଆମର୍ ବରପାଲି ସବ୍ ଡିଭିଜନ ହେବା, ବରପାଲି ସବ୍ ଡିଭିଜନ ହେବା। ଆମର୍ କଥାଟା କଥାରେ ରହିଯାଉଛି, କିନ୍ତୁ ଆମେ ଚେଷ୍ଟା ନାଇଁ କର୍ବା। ଆମର୍ ବେଲକେ ଯେନ୍ ଥିଲେ ଗାର୍ଲସ ସ୍କୁଲରେ ନାରୀ ଶିକ୍ଷାର।
ତ ଏଇ ଆନ୍ଦୋଳନ ଫାନ୍ଦୋଳନରେ ନୂଆ ଲୋକ, ଆମେ ସବୁ ଜିନିଷରେ ଏତ୍କି ଜଡ଼ିତ ନାହିଁ। ଫିର୍ ବି ଇନୁ ଆମେ ଆମ ସଂଘ ତରଫରୁ ମୁଁ ମାନେ ପ୍ରସ୍ତୁତି।
ଏବଂ ମୁଇଁ ସେ ବିଷୟରେ ଆଉ କିଛି ମତାମତ ଦେବା ଲାଗି ନାଇଁ ଚାହେଁବା। ଖାଲି ଗୁଟେ କଥା ହେଲା ଯେ କେତେ ଜଣ କୋହଟା ଏଠାନେ ବାହାରୁଥିଲା, ଯେନ୍ଟାକି ନନ୍ଦବାବୁ ପ୍ରକୃତରେ ବରପାଲିର କୋହଟାକେ ସେ କହୁଥିଲେ ଯେ ଆମେ ତାହେଲେ ସତେ କାଣା ମରିଗଲାନ କେଁ, ଯେନ୍ଟା ଘରଜୁଗି ଦିଦି କହିଲେ।
ଆଜି ହେଲାଣି 23, ତା ଆଜି ସମ୍ଭବ ହେଇପାରଲା। କିନ୍ତୁ ପଦମପୁର ଗୋଟେ ସବ୍ଡିଭିଜନ ଆଜି ଜିଲ୍ଲା ମାନ୍ୟତା ପାଇବା ଲାଗି ଯାଉଛି, ଫାଇଲ୍ ପ୍ରୋସେସ୍ ଆରମ୍ଭ ହେଲା। ଖାଲି ସେତିକି ନାହିଁ, ଯାହା ଯାହା ତାକୁ କମିଟମେଣ୍ଟ କରାହେଇଥିଲା, ଯେଉଁଠି ପାଇକମାଲ NAC କଥା କହୁ କି ପାଇକମାଲ CAC କଥା କହୁ, ଆଉ ବିଭିନ୍ନ ସବୁ କାର୍ଯ୍ୟକାରୀ ହେବ, ଏଇଟା ଆପଣଙ୍କୁ କହିଦେଉଛି। ଆଗକୁ ଆଗକୁ ଗୋଟେ ଇଲେକ୍ସନ୍ ଅଛି ଜାନୁଆରୀ। କିନ୍ତୁ ଆଜି କାହିଁ ଥିଲା ଯେ ଆମେ ସବ୍ଡିଭିଜନ ପାଇବାର ଯଦିଓ ସବୁ ସମ୍ଭାବନା ଥିବା ସତ୍ତ୍ୱେ ବି ଆମେ କାହିଁକି ଆଜି ବଞ୍ଚିତ? ହୁଏତ ଆମର ଚାପଟା ବୋଧେ ସରକାର ପାଖରେ ଠିକ୍ ଭାବରେ ପହଞ୍ଚି ନପାରେ। ଏଥିଲାଗି ମୁଁ କହୁଛି, ସାମ୍ବାଦିକ ସଂଘ ଆରମ୍ଭ କରିଦେଲେ, ତାପରେ ଓକିଲ ସଂଘ ଆରମ୍ଭ କରିଦେଲେ, ତାପରେ ଆରମ୍ଭ କରିଦେଲେ ଆମର ବଣିକ ସଂଘ। ଏ ଯେଉଁ ଭାଗ ଭାଗ ମାନେ ଯେନ୍ତା ଓଡ଼ିଶାର ମାନେ ପଶ୍ଚିମ ଓଡ଼ିଶାର ବେଞ୍ଚ, ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ପାଇଁ ଲାଗଲା ଏଇଟା। କିଏ କହୁଛି ବଲାଙ୍ଗୀର ହେବା କଥା, କିଏ କହୁଛି ନାଇଁ ନାଇଁ ନାଇଁ, ସମ୍ବଲପୁର ହେବା କଥା, କିଏ କହୁଛି ନାଇଁ ନାଇଁ, ଏଇଟା କଳାହାଣ୍ଡି ହେବାର କଥା। ଇଏ ଯେଉଁ ଭିତରେ ଘିଚା ଟଣା, ଏଇଟା ସରକାର।
ସବ୍ଡିଭିଜନ ପାଇଁ ଯାହା କିଛି ଆବଶ୍ୟକ ପଡ଼ିବ, ଦରକାର ପଡ଼ିବ ସହଯୋଗ କରିବା ପାଇଁ, ପୂର୍ଣ୍ଣ ପ୍ରାଣରେ ଆମେ ସହଯୋଗ କରିବୁ। ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ନବୀନ ସରକାରଙ୍କୁ ଗୋଟେ ସଦ୍ବୁଦ୍ଧି ଦିଅନ୍ତୁ, ଯଥାଶୀଘ୍ର ବରପାଲି ଗୋଟେ ସବ୍ଡିଭିଜନରେ ପରିଣତ।
ବରପାଲି ଏକ ଉପଖଣ୍ଡ ହଉ। ଏହି ଉପଖଣ୍ଡ ହେବା ପାଇଁ ମୁଁ ତିନୋଟି ପ୍ରସ୍ତାବ ଦେବି। ପ୍ରଥମେ, ସମସ୍ତ ଜନପ୍ରତିନିଧି ଦଳମତ ନିର୍ବିଶେଷରେ ପଞ୍ଚାୟତ ସ୍ତରରୁ ରୁଟ୍ ଲେଭେଲରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇ ଏକ ବୈଠକ ହେଉ। ଦ୍ୱିତୀୟ, ଆୟତନ।
ବି ବଟ୍ କିନ୍ତୁ କମା ଫୁଲ୍ ଷ୍ଟପ୍ କାହାରି ନାଇନ, ହଉ ବୋଲିକି ସମସ୍ତେ ଚାହୁଁଛନ୍। ଏଥିରେ କୌଣସି ପ୍ରକାର କିଛି ଦ୍ୱିଧା ବି ନାଇନ, ବାଧା ବି ମନରେ କାହାରି ନାଇନ।
ଦାବି ପାଇଁ ଏକତ୍ରିତ ହୋଇ ବରପାଲିକୁ ସବ୍ ମାନ୍ୟତା ପ୍ରଦାନ କରାଯିବ, ସେଥିପାଇଁ ସମସ୍ତେ ଏକ ମନରେ ଏକ ଚିତ୍ତରେ ଲାଗିବା ପାଇଁ ଅନୁରୋଧ।
ହେବାର ପଦ୍ଧତି ନିର୍ଣ୍ଣୟ କରବାରଟା ଆର୍ ସେଟାକେ ଆଗକେ ବଢ଼ାବାର ଲାଗି ଯେନ୍ ଆବଶ୍ୟକ ବ୍ୟବସ୍ଥା ଅଛି, ସେଥି ଯେନ୍ ଜାଗାରେ କମି ହେଇଯିବା ସେ ଜାଗାରେ ଆନ୍ଦୋଳନଟା ଦୁର୍ବଳ ହେବା।
ତ ଆଜି ଆମ ସାମ୍ବାଦିକ ସଂଘର ଯିଏ ସଭାପତି ଅଛନ୍ତି, ତାଙ୍କୁ
ନହେଲେ ବରପାଲିରେ ସବ୍ ଡିଭିଜନ ହଉ ଏଇଟା ନାଇଁ ଚାହେଁବାର ଲୋକ କେହି ନାହିଁ।
ମଞ୍ଚକୁ ଆମନ୍ତ୍ରଣ କରୁଛି, ସେ ମଞ୍ଚକୁ ପରିଚାଳନା ଏଥିସହିତ ଆମ ସାମ୍ବାଦିକ ସଂଘର ବରିଷ୍ଠ।
କିନ୍ତୁ ଅନେକ ଲୋକଙ୍କର କଥା ଶୁଣିଲା ପରେ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ପଦେ କହିଲେ ନନ୍ଦ ବାବୁ, ଅତି ଗୁରୁତ୍ୱପୂର୍ଣ୍ଣ କଥାଟେ କହିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।